ଶୁଣିବ 13 ଋଷି ପୁତ୍ରଙ୍କ ବୃତ୍ତାନ୍ତ ଶୁଣିବ?
ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ପୁତ୍ରଗଣ, ତୁମେ ଶିକ୍ଷା ଅଧ୍ୟୟନ କରିବ? ତାହେଲେ ଆମ ସଙ୍ଗରେ
ଆସ ଆସ ପୁତ୍ରମାନେ, ଆସ ସଙ୍ଗେ ଆସ। ଆସ ଆସ ପୁତ୍ରମାନେ, ଆସ ସଙ୍ଗେ ଆସ। ଗୁରୁଙ୍କ ପାଶରେ ନେଇ କରିବୁ ପ୍ରବେଶ। ଗୁରୁଙ୍କ ପାଶେ ପାଠ କରିବ ମନ ଉଲ୍ଲାସେ। ଗୁରୁଙ୍କ ପାଶେ ପାଠ କରିବ ମନ ଉଲ୍ଲାସେ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଦେବଗଣ, କି କାରଣେ ଆସିଅଛ ମୋହର ଏଇ ପୁରୀ?
ପୁତ୍ରଗଣ ନେଇ ଆସିଛୁ ତୁମରି ନିକଟେ। ବିଦ୍ୟା ପାଠ ଶିଖାଇ ଦିଅ ଉଦ୍ୟମ ଆମ୍ଭର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ପିତାମହ, ଆମକୁ ବିଦାୟ ଦିଅ।
କଲ୍ୟାଣ।
ଇନ୍ଦ୍ର, କୁବେର, ଚାଲ ଫେରିଯିବା ନିଜ ନିଜ ପୁର।
ସିଦ୍ଧିରସ୍ତୁ।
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 ଯଦା ଯଦା ହି ଧର୍ମସ୍ୟ।
ଯଦା ଯଦା ହି ଧର୍ମସ୍ୟ।
ଗ୍ଲାନିର୍ଭବତି ଭାରତ।
ଗ୍ଲାନିର୍ଭବତି ଭାରତ।
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ।
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ।
ତଦାତ୍ମାନଂ ସୃଜାମ୍ୟହम्।
ଗଣ, ଧର୍ମ ସଂସ୍ଥାପନା କରିବା ନିମନ୍ତେ ପିତାମହ ବ୍ରହ୍ମା ଚାରିଗୋଟି ବେଦ ରଚନା କରିଛନ୍ତି: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏହି ଚାରିଗୋଟି ବେଦ କେବେ ଭୁଲିବ ନାହିଁ ଶିଷ୍ୟମାନେ।
ନା ଗୁରୁଦେବ, ଏଇ ଚାରିଗୋଟି ବେଦ କେବେ ଭୁଲିବୁନି।
ହେ ଶିଷ୍ୟଗଣ, ଆଜି ପାଇଁ ବିଦ୍ୟା ଶିକ୍ଷା ତୁମର ହୋଇଛି ସମ୍ପୂର୍ଣ୍ଣ। ଫେରିଯାଅ ନିଜ ନିଜ କୁଟୀରେ। ପୁଣି କାଲି ପ୍ରଭାତେ ଆସିଲେ ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ଋଷିବର, ଲଙ୍ଗଳେଶ୍ୱର ପିଣ୍ଡ ଆଣ ପାଉଁଶକୁ ଆଣି ଗଦେଇ କମିଆ ଅବସରରେ କତୁଆ ମୁନି କଟହାରି ବାକିଲା ସର୍ବାଙ୍ଗ ଶରୀର। ଏ ଦେବଶ୍ରୀ, ଏ ନାରଦ, ଏ ଋଷିବର, କଥାରୁ କନକୁ ଉଦ୍ଧାର।
ନାରଦ କହୁଅଛନ୍ତି ଶକ୍ତି ନାହିଁ ମୋର, ନାରଦ କହୁଅଛନ୍ତି ଶକ୍ତି ନାହିଁ ମୋର, ଉଦ୍ଧାର କରିପାରିବେ ପ୍ରଭୁ ମାଧବ। ତଳି ଯାଅ, କାଶୀବାସୀ ମାତାଙ୍କୁ ଜଣାଅ, ତଳି ଯାଅ, କାଶୀବାସୀ ମାତାଙ୍କୁ ଜଣାଅ।
ନାରାୟଣ ନାରାୟଣ ନାରାୟଣ। ଉଦ୍ଧାର କରିବାକୁ ଶକ୍ତି ନାହିଁ ମୋର। ଯାଅ ଯାଅ, ତୁମେ କୈଳାସପୁର ଯାଇ ସେବା କର ପ୍ରଭୁ ଶିବ ପାର୍ବତୀଙ୍କୁ। ଏ ପାପରୁ ହୋଇବ ଉଦ୍ଧାର ପୁତ୍ରେ, ଏ ପାପରୁ ହୋଇବ।
ସେ ସମୟ କାଶୀବାସୀ ନନ୍ଦା ହୋଇଥିବେ, ସେ ସମୟ କାଶୀବାସୀ ନନ୍ଦା ହୋଇଥିବେ, ମୁକ୍ତି ହୋଇବା ନିମନ୍ତେ ହିମାଳୟ ଗଲେ ତପସ୍ୟା କରି, ଆଦି ମାତାକୁ ମନେ ସୁମରି ତପସ୍ୟା କରି, ଆଦି ମାତାକୁ ମନେ ସୁମରି।
ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ, ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ, କି ବର ମାଗୁଛ ମାଗ ବୋଲି କହିଲେ, ତାଙ୍କୁ କାହିଁ ପାଇଁ ଡାକିଲେ କହନ୍ତି ତାଙ୍କୁ, କାହିଁ ପାଇଁ ଡାକିଲେ ତାଙ୍କୁ।
ଶୁଣ ଶୁଣ ଆଦି ମାତା ମୋହର ବଚନ, ଶୁଣ ଶୁଣ ଆଦି ମାତା ମୋହର ବଚନ, ସାଧୁ ଭରଣ ଦୋଷକୁ କରନ୍ତୁ ଖଣ୍ଡନ। ଏ ଆଦି ମାତା, ଜଗତେ ରହିବ ତୁମ କଥା, ଏ ଆଦି ମାତା, ଜଗତେ ରହିବ ତୁମ କଥା।
ଆଦି ମାତା କହୁଛନ୍ତି ଶୁଣ ବଚନ, ଆଦି ମାତା କହୁଛନ୍ତି ଶୁଣ ବଚନ, ରୁଦ୍ରକାଳୀ ବ୍ରତ କଲେ ହୋଇବ ପାଳନ କରିବ ସୁଖେ ହୋଇବ, ପାଳନ କରିବ ସୁଖେ।
ଏକାକିବା କରିବି ମୁଁ ରୁଦ୍ରକାଳୀ ବ୍ରତ, ଏକାକିବା କରିବି ମୁଁ ରୁଦ୍ରକାଳୀ ବ୍ରତ, ଧ୍ୟାନ କରୁଛନ୍ତି ବସି 13 ଋଷି ପୁତ୍ର, ଶୁଣ ମାତା, ଏକାକିବା କରିବି ମୁଁ ବ୍ରତ, ଶୁଣ ମାତା, ଏକାକିବା କରିବି ମୁଁ ବ୍ରତ।
ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ, ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ, 13 ପୁତ୍ର ନେଇ ବ୍ରତ କରିବ ପାଳନ, ପାଳନ କରିବ ସୁଖେ ହୋଇବ, ପାଳନ କରିବ ସୁଖେ।
ହେ ପୁତ୍ର, 13 ଋଷି ପୁତ୍ରକୁ ନେଇ କର ତୁମେ ରୁଦ୍ରକାଳୀ ପାପରୁ ହୋଇବ ଉଦ୍ଧାର ପୁତ୍ର, ହୋଇବ ଉଦ୍ଧାର।
ହେ ଶଙ୍କର, ଅଜ୍ଞାନ ପ୍ରଭୁ ବାଳକ କୁମାର, କ୍ଷମା କର ପ୍ରଭୁ ଦୋଷତା ଆମର।
ପାର୍ବତୀ, କର ତୁମେ ତାଙ୍କ ପ୍ରତିକାର।
ମନେ ମନେ ସୁମରଣା କରିଲେ ମନେ ମନେ ସୁମରଣା କରିଲେ ଫୁଲ ମଧ୍ୟରୁ ବାହାର କରିଲେ ତା ନାମ ଦେଲେ ମୁନି ବେଶ, କହନ୍ତି ମାତା, ତା ନାମ ଦେଲେ ମୁନି ବେଶ।